ଠିକ୍ ଅଛି, ପୁରୀରୁ କମ୍ପାନୀ ମେଲ୍ କଲା କି ଯେଉଁଟା ବି କଲା, ଅଫିସର ମୋତେ ଜଣାଇବା ଜରୁରୀ, ଯେହେତୁ I am the administrator officer of the Belpahar Municipality till today. ମୋତେ ବିନା ଜଣେଇକିରି ସେ କେମିତି ଆମର ବେଲପାହାଡ଼ର ସମ୍ପତ୍ତିକୁ ପୁରୀ ପଠାନ୍ତୁ କି ଭୁବନେଶ୍ୱର ପଠାନ୍ତୁ କି କଟକ ପଠାନ୍ତୁ, ମୋର ଆପତ୍ତି ନାହିଁ, କିନ୍ତୁ ମୋତେ ଜଣାଇବା ଜରୁରୀ କି ନାହିଁ? ଯଦି ବି ସରକାରଙ୍କର କୌଣସି ଚିଠି ଆସିଲା, ସେ ମୋତେ ଜଣାଇବା ଦରକାର କି ନାହିଁ? ମୁଁ ସେଇଟା ମୋର ପ୍ରେସ୍ ବନ୍ଧୁମାନଙ୍କୁ ମୁଁ କୋଶ୍ଚିନ୍ ପଚାରୁଛି, ଜଣାଇବା ଦରକାର କି ନାହିଁ? ହଁ, ତ ସେମାନେ ମୋତେ ନ ପଚରେଇକିରି ଆଉ ତାଙ୍କର ମୁଁ ଯେତେବେଳେ ଜାଣିବାକୁ ପାଇଲି କି ଗୋଟେ ବସ୍ରେ ଯାଉଥିଲା ଏମାନେ ଲୋଡ଼ କରିକିରି ଝାରସୁଗୁଡ଼ାରୁ, ଗୋଟେ ମୋର ବନ୍ଧୁ ମୋତେ ଫୋନ୍ କଲେ କି ଆପଣଙ୍କର ବେଲପାହାଡ଼ରୁ ଲାଇଟ୍ ଲୋଡ଼ ହେଉଛି ଭୁବନେଶ୍ୱର ଯିବା କି କଟକ ଯିବା ପାଇଁ। ତ ମୁଁ ଜାଣିବାକୁ ପାଇଲି। ତାପରେ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଫୋନ୍ କରିକି ପଚାରିଲି। ମୁଁ କହିଲି, ଭୋଇ ବାବୁ, ଆଉ ଏ ଲାଇଟ୍ଟା କାହିଁକି ପଠାଉଛ? ନାଇଁ, ଆମର ପୁରୀରୁ ଚିଠି ଆସିଛି। ମୁଁ କହିଲି, ପୁରୀରୁ ଯଦି ଚିଠି ଆସିଥିଲା, ମୋତେ କେମିତି ଜଣାଲେନି? ମୋର ସାଙ୍ଗରେ ଆପଣ 10 ମିନିଟ୍ ଆଗରୁ ବସିଥିଲେ ମୋ ଚେମ୍ବରରେ। ତାପରେ ମୁଁ କାଲି ଥାନାରେ ମଧ୍ୟ ଏଫଆଇଆର୍ ଦେଇଛି। ଥାନାରେ ବି ଏଫଆଇଆର୍ ଦିଆହେଇଛି ଏ ସଂକ୍ରାନ୍ତରେ।
କାହା ନାଁରେ ଏଫଆଇଆର ଦେଇଛନ୍ତି ଆଉ କ'ଣ ଦେଇଛନ୍ତି ସାର୍?
ଯେହେତୁ ଆମର ସିଟି ମ୍ୟାନେଜର ମୋନାଲିସା ମହାପାତ୍ର, ତାର ଥ୍ରୁରୁ ଏ ଲାଇଟ୍ ଯାଇଛି। ସିଟି ମ୍ୟାନେଜର ମୋନାଲିସା ମହାପାତ୍ର ନାଁରେ ଏଫଆଇଆର୍ ଦିଆହେଇଛି। ଆଉ ତାଙ୍କ ସାଙ୍ଗରେ ଯେଉଁମାନେ ବି ସମ୍ପର୍କ ଥିବେ, ସେ ମାନେ ପରିସରଭୁକ୍ତ ହେବେ ସେଇଥିରେ।
ଦେଇଛନ୍ତି।
ଆପଣମାନେ ଜାଣିଥିବେ, ଦୀର୍ଘ ଦିନରୁ ଏ ଲାଇଟ୍ ବାବଦ କେସ୍ ନେଇକରି, ଯେଉଁଟାକି ବେଲପାହାଡ଼ ମ୍ୟୁନିସିପାଲିଟି ଲାଗି ସାରା ଓଡ଼ିଶା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଲାଇଟ୍ କିଣାବିକା ବନ୍ଦ ହେଇଯାଇଛି, ଓଡ଼ିଶା ସରକାର କରିଥିଲେ। ଫେର ପୁଣି ଏଇଟା ପୁନରାବୃତ୍ତି କରିବା ପାଇଁ ଏମାନଙ୍କର ଗୋଟେ ପ୍ରଚେଷ୍ଟା ଚାଲିଛି ବୋଲି ମୋତେ, ମାନେ ଦୁର୍ନୀତିର ଗୋଟେ ପ୍ରଚେଷ୍ଟା କରିବା ପାଇଁ ଏମାନେ ଆଗଭର ହେଇଛନ୍ତି ବୋଲି ମୋତେ ଜଣାପଡ଼ୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଖବର ଦେଲି। ଏ ସଂକ୍ରାନ୍ତରେ ଟିକେ ଆମର ଜନସାଧାରଣଙ୍କୁ ଆପଣମାନେ ଜଣାନ୍ତୁ ଏଇ ଜିନିଷଟା କି ଯେମିତି ଆଗାମୀ ଦିନରେ ଏସବୁ ଜିନିଷ ନ ହେଉ। ଯେହେତୁ ମୋତେ ଜନସାଧାରଣ ବେଲପାହାଡ଼ର ଜଗୁଆଳି ହିସାବରେ ଏଇଠି ବସେଇଛନ୍ତି, ମୁଁ ତାଙ୍କର ଜଗୁଆଳି ହିସାବରେ ଏଇ ଜିନିଷଟାକୁ କ୍ୟାପଚର କଲି ଏବଂ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଏ ବାର୍ତ୍ତାଟା ମୁଁ ଦେଉଛି।
ଦେଖନ୍ତୁ, କାଲି ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଆସିଲା ଯେ ବେଲପାହାଡ଼ରେ ଯେଉଁ ESL light ଲଗେଇଥିଲା ଆଗରୁ, ସେ ଇନଷ୍ଟ୍ରକ୍ସନ୍ ଯେ ଏକ୍ସଟ୍ରା ସେ ଅଧିକ ଦେଇ ଦେଇଥିଲା ବେଲପାହାଡ଼ ମ୍ୟୁନିସିପାଲିଟିକେ। ସେଟା ବେଲପାହାଡ଼ ମ୍ୟୁନିସିପାଲିଟି ପରଚେଜ୍ ନାଇଁ କରି ଗଭର୍ଣ୍ଣମେଣ୍ଟରୁ ହିଁ ହେଇଥିଲା। ଗଭର୍ଣ୍ଣମେଣ୍ଟ ସେ ESL company ତା ପଇସାରେ ଦେଇଥିଲା ମ୍ୟୁନିସିପାଲିଟିରେ ଲାଗ୍ବା। କିନ୍ତୁ 58ଟା, 58 ପିସ୍ ଲାଇଟ୍ 190 ୱାଟ୍ର ଏକ୍ସଟ୍ରା ଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆସିଲା, ESL କମ୍ପାନୀରୁ ମେଲ୍ ଆସିଲା ଯେ ସେ 58 ଲାଇଟ୍ ଯେନ୍ ଏକ୍ସଟ୍ରା ଅଛି, ଆମେ ଆମକୁ ରିଟର୍ଣ୍ଣ କରିବେ, ପୁରୀ ରଥଯାତ୍ରାରେ ୟୁଜ୍ ହେବା ବୋଲି ସେମାନେ ନେଲେ। ESL company ନେଲା। କମ୍ପାନୀ ଦେଇଥିଲା, ପ୍ଲସ୍ ଯିଏ ଦେଇଥିଲା ତା ପାଖକୁ ଯେ ଗଭର୍ଣ୍ଣମେଣ୍ଟରୁ ଇନଷ୍ଟ୍ରକ୍ସନ୍ ଆସି।